ତଦୈବ ଚ ବିସ୍ତାରं ବ୍ରହ୍ମ ସମ୍ପଦ୍ୟତେ ତଦା। ଅନାଦିତ୍ୱାଦିଗୁଣାତ୍ୱାत् ପରମାତ୍ମାୟମବ୍ୟୟः ହରିରସ୍ତି କୌନ୍ତେୟ ନ କରୋତି ନ ଲିପ୍ୟତେ। ସର୍ବଗतं ସୂକ୍ଷ୍ମାଦାକାଶୋପଲିପ୍ୟତେ ସର୍ବତ୍ରାବସ୍ଥିतो ଦେହେ ତଦାତ୍ମାନୋପଲିପ୍ୟତେ। ପ୍ରକାଶ।
କୃଷ୍ଣ ପ୍ରାଣ ବଲ୍ଲଭୀ ଲୋ ମାଗୋ ତୁଳସୀ ଦେବୀ।
ଚାରି ପାଖେ ଚାରି ସବେ ବସିଛନ୍ତି, ମଧ୍ୟେ ବସେ
ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ
ତୁଳସୀ ଦେବୀ।
ଆଣିକି ବଜେଇଥିଲେ ହେଲେ ମୁଁ ଟିକେ ନାଚିଥାନ୍ତି।
ହଁ, ଥିଲେ।
ତୁ ତ ଗୋଟିଏ ଲୋକ ସାହାଯ୍ୟ କରୁଛୁ, ଆଉ କିଏ ଅଛି କି?
ଜଗନ୍ନାଥ ହରେ ସର୍ବମଙ୍ଗଳଦାୟକ ଜଗନ୍ନାଥ ହରେ ତ୍ରିଭୁବନ ପାଳକ ପରା ଭୟଦାୟକ, ତ୍ରିଭୁବନ ପାଳକ ପରା ଭୟଦାୟକ, ପରମ ବ୍ରହ୍ମ ହରେ ହରେ, ପରମ ବ୍ରହ୍ମ ହରେ ହରେ, ସର୍ବମଙ୍ଗଳଦାୟକ ଜଗନ୍ନାଥ ହରେ, ସର୍ବମଙ୍ଗଳଦାୟକ ଜଗନ୍ନାଥ ହରେ।
ପିବ ପିବତ ଭାଗବତ ରସಂ। ଆମେ ବସିବୁ ସିଦ୍ଧ ପୀଠ। ଏ ପୀଠରେ ବସିଲେ ସିଦ୍ଧି ଲାଭଟା ନିଶ୍ଚିତ। ଯାହା ହଉ, ଆମମାନଙ୍କୁ ପରମ ସୌଭାଗ୍ୟ ପ୍ରଦାନ କରିଥିବାରୁ ଏଇ ପୀଠର ଯେ ପୀଠାଧୀଶ ଅଛନ୍ତି, ଯାହାକୁ ଆପଣମାନେ ଦେଖୁଛନ୍ତି କେଡ଼େ ଚଞ୍ଚଳ, କେଡ଼େ ଚଳଚଞ୍ଚଳ ସେ ହେଇଛନ୍ତି, ସେ କାହା ପାଇଁ ଏତେ ଖଟୁଛନ୍ତି? ଆମରି ମାନଙ୍କୁ। ଆରେ ଭାଗବତ ପ୍ରିୟ ଭବସାଗରରୁ ପାରିବ ମୁକ୍ତି ବିଶ୍ୱ। ଏ ଯୋଉ ସଂସାରରେ ଆମେ ଅଛେ ନା, ଏ ସଂସାରକୁ ଆପଣ କଣ ଭାବିଛନ୍ତି କି? ଆମର ଦୃଷ୍ଟି ଅଲଗା, କିନ୍ତୁ ଭଗବାନଙ୍କର ଦୃଷ୍ଟି ଅଲଗା। ଭାଗବତ କିଏ ଲେଖିଛନ୍ତି? ଭଗବାନ ବେଦ ବ୍ୟାସ। ବ୍ୟାସସ୍ତୁ ଭଗବାନ ସ୍ୱୟଂ। ସ୍ୱୟଂ ଭଗବାନ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଇକିରି ସଂସାରୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀମଦ ଭାଗବତ ରଚନା କରିଛନ୍ତି। ଗୋଟିଏ ଯିଏ ପାରିବ ସେ ଡଙ୍ଗାକୁ ଆସିବ। ମୁଁ କହୁନି, ଏ ଶ୍ଲୋକରେ କହୁଛି ଭଗବାନ ବେଦବ୍ୟାସ। ନ ଅନ୍ୟ ପ୍ଲବ, ଅନ୍ୟ ପ୍ଲବ ନାହିଁ, ଅନ୍ୟ କୌଣସି ନୌକା ନାହିଁ। ନାନ୍ୟ ପ୍ରଭୁ, ତାହେଲେ ସେ ପ୍ଲବଟି କଣ? ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣ ଅନନ୍ତରେଣ। ସେ ଯୋଉ ପ୍ଲବଟା, ପ୍ଲବ ମାନେ ନୌକା, ଧ୍ୟାନପୂର୍ବକ ଶୁଣନ୍ତୁ। ସଂସାର ହେଉଛି ଗୋଟିଏ ଅତ୍ୟନ୍ତ ଅତି ଦୁସ୍ତର ସିନ୍ଧୁ। ସେଠାରୁ ପାରି ହେବାକୁ ହେଲେ ଗୋଟିଏ ମାତ୍ର ନୌକା ପଡ଼ିଛି। ସେ ନୌକାଟି କଣ? ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବନ। ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କଥାର ରସ ଆସ୍ୱାଦନ। ବାସ୍, ଏ ହେଲା ଗୋଟିଏ ଡଙ୍ଗା, ଆଉ ଡଙ୍ଗା ନାହିଁ। ଯେଉଁ ବ୍ୟକ୍ତି ଭବସାଗରରୁ ପାରି ହେବାକୁ ଚାହିଁବ, ସେ ଆସି ବସିବ, ଭଗବାନଙ୍କର ଲୀଳା କଥା ରସ ପିଇବ, ତାହେଲେ ଭବସାଗରରୁ ପାରିବ। ନାନ୍ୟ ପ୍ରଭୁ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବନ ଅନ୍ତରେଣ। ଅନ୍ତରେଣ ମାନେ ବିନା, ୟା ବିନା ଦିନ ଅନ୍ୟ ପ୍ରଭୁ, ଆଉ ଦ୍ୱିତୀୟ ରାସ୍ତା ନାହିଁ। ସେଇ ଲୀଳାଟି ମହାପ୍ରଭୁ ଆଜି କରିବେ। ଭଗବାନ ଜନ୍ମ ହେଇ ପଡ଼ିଛନ୍ତି। କୋଉଠି ଜନ୍ମ ହେଲେ, କେମିତି ଜନ୍ମ ହେଲେ? ଆରେ କଂସର କାରାଗାରରେ ଜନ୍ମ ହେଲେ। କଂସ କାରାଗାରରେ ତା ମାଆକୁ ନେଇକି ରଖିଛି, ବାପାକୁ ନେଇକି ରଖିଛି। ଛାଡ଼, ବାପା ଯୁଆଡ଼େ ଥାଆନ୍ତୁ, ମାଆକୁ ତ ନେଇ ରଖିଛି। ମା ପେଟରୁ ଜନ୍ମ ହେବେ ପ୍ରଭୁ। ତେଣୁ ମା କ'ଣ କରିଛି? ଅଚେତନ ହେଇକିରି ପଡ଼ିଛି। ଏଠି ଗୋସ୍ୱାମୀ ପରମହଂସ ଚୂଡ଼ାମଣି ଶ୍ରୀଳ ସୁଖଦେବଜୀ ମହାରାଜ କହୁଛନ୍ତି, ପରୀକ୍ଷିତ, ଆରେ ଶୁଣ, ଭଗବାନ ଯେତେବେଳେ ଜନ୍ମ ହେଲେ, ଆରେ ଭଗବାନଙ୍କର ଗୋଟିଏ ନାମ କ'ଣ ଜାଣିଛନ୍ତି? କ'ଣ? ବିଷ୍ଣୁ ସହସ୍ର ନାମର ପ୍ରଥମ ନାମଟି କ'ଣ? ବିଷ୍ଣୁ। ତାପରେ ବିଷ୍ଣୁ ବସଟକାରୁ ଇଏ ତ ଅଛି ନା ନାଇଁ? ପ୍ରଥମ ନାମଟା ହେଲା ବିଶ୍ୱ। ସାରା ବିଶ୍ୱ ହଉଛି ତାଙ୍କର ଗୋଟିଏ ରୂପ, ତାଙ୍କ ନାଁ ହେଲା ବିଶ୍ୱ। ଆରେ ଏତେ ବଡ଼ ବିଶ୍ୱ, ଏଡ଼ି ବଡ଼ ପେଟ, ମାର ପେଟଟା କ'ଣ ବଡ଼? ଏଡ଼ି ବଡ଼ ପେଟ ହେଇକି ଯେ ବିଶ୍ୱ ବିଶ୍ୱମ୍ଭର ତା ଭିତରେ ପଶିଯିବେ।
ସର୍ବ ଚିହ୍ନ ନାହିଁ। ଆଉ ଗଳସ୍ରୋତି କୌସ୍ତୁଭ, କୌସ୍ତୁଭ ମଣିଟିଏ ଗଳାରେ ଶୋଭା ପାଉନାହିଁ, ୟାଙ୍କର ଶୋଭା ପାଉଛି। ପୀତାମ୍ବରଂ ସାନ୍ଦ୍ର ପୟୋଦ ସୌଭଗಂ, ସେ ପୁଣି ଠିଆ ହେଇଛନ୍ତି ପୀତାମ୍ବର, ପୀତବାସ ଧାରଣ କରିଛନ୍ତି ଏବଂ ସାନ୍ଦ୍ର ପୟୋଦ ସୌଭଗಂ, ସାନ୍ଦ୍ର ପୟୋଦ ନବନ ମାନେ ନବଘନ ରୁଚିର, ନବଘନ ଭଳି ସୁନ୍ଦର ଶରୀର କାନ୍ତି ବିଶିଷ୍ଟ ହେଇକି ପ୍ରଭୁ ଠିଆ ହେଇଛନ୍ତି। नाथ भगवान की, बलभद्र स्वामी की, सुभद्रा मैया की, राम सुदर्शन महाराज की, परम पावन पुरुषोत्तम धाम की।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ। ସବେ ନିଜ ନିଜ ଅଭିନୟ ସାରି, ସବେ ନିଜ ନିଜ ଅଭିନୟ ସାରି, ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ।
ଅଛି, ଭଲ ଦେଖାଯାଉଛି, ଚାଲିପାରୁଛୁ, କଥା କହିପାରୁଛୁ, କାମ କରିପାରୁଛୁ, ସେତେବେଳ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକ। ଶରୀର ସୁସ୍ଥ ଥିବା ପର୍ଯ୍ୟନ୍ତ। ବାର୍ଦ୍ଧକ୍ୟ ଆସୁ, କିନ୍ତୁ ଭଗବାନଙ୍କୁ ଜୀବନ ଭିତରେ କେବେ ଛାଡ଼ିବୁନି, ତାଙ୍କୁ ଡାକୁଥିବୁ, ଚିନ୍ତା କରୁଥିବୁ। ଯେପର୍ଯ୍ୟନ୍ତ ଜୀବନ ଅଛି ଭଗବାନଙ୍କୁ ଡାକିବା ଦରକାର। ତେଣୁ ଏ ବିଶ୍ୱାସ କାହାର ଥିଲା? ଗୋପାଙ୍ଗନା ମାନଙ୍କର ଥିଲା। ଆଜି କଣ କରନ୍ତି? ବେରିଲା ଖଣ୍ଡାକୁ ଚାଲନ୍ତି, ଶ୍ୱାନ ପାଟିରେ ହସ୍ତ ଦିଅନ୍ତି, କଣ୍ଟା ଉପରେ ପଡ଼ିଯାନ୍ତି, ମାତାର କାନିକୁ ଧରନ୍ତି। ଏ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମନୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମନୁ
ଏ ସେ।
ପ୍ୟାଡ ଆଣିକି ବଜେଇଥିଲେ ହେଲେ ମୁଁ ଟିକେ ନାଚିଥାନ୍ତି।
ହଁ ଥିଲେ।
ଦେବୀं ସରସ୍ୱତୀ ବ୍ୟାସ ମା ଶ୍ରୀ ରାଧାଙ୍କର ପାଦ ପଦ୍ମରେ ଅନନ୍ତ ପ୍ରଣତି ପୂର୍ବକ ଆଜି ପରମଧାମ ଶ୍ରୀ ସମସ୍ତ ମଞ୍ଚାସୀନ ମୋର ପରମ ପୂଜ୍ୟ ଗୁରୁଦେବ ନରରୂପୀ ନାରାୟଣ, ମୋ ସମ୍ମୁଖରେ ବସିଥିବା ସମସ୍ତ ହରିକଥା ପିପାସୁ ମୋର ଗୁରୁଜନମାନେ, ସେ ସମୟ ଭିତରେ ତାକୁ ସମୟ ନେବା। ତେଣୁ ସତ୍କର୍ମ ଲଗେଇଛି, ସମାଜରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉଛି।
ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ବୋଲ ଆନନ୍ଦ କୁମାର। ଯାହା ହଉ, ଶେଷରେ କଣ ଲାଗେ କହିଲେ? ଖାଇବା ପରେ ଶେଷରେ କଣ ଲାଗେ? ଖାଇସାରିବା ଶେଷରେ କଣ ଲାଗେ? ଖାଇସାରିବାର ଶେଷରେ କଣ ଲାଗେ? ନଟ କହେତୁ ନ କହିଲ ତାର ଭଞ୍ଜନ ହୋଇ। ହେଲେ ମଣିଷର କରମାଇ ବହୁତ କରେ। ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ ଗୋବିନ୍ଦ କହିଲେ ସେଥିରେ କହିছে।
ସମୟରେ ସେଇ ରୂପର କଥାକୁ, ସେଇ ଗୁଣକୁ ରସନା ବୋଲନ୍ତି ଜିହ୍ୱାଗ୍ରରେ ବନ୍ଦନା କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହିଲା। ପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ମଠର ମଠାଧୀଶଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରି ତାଙ୍କର ଚଲାପଥରେ ପ୍ରଭୁ ଫୁଲଚନ୍ଦନ ବୃଷ୍ଟି କରନ୍ତୁ। ଓ ମା ମାନେ ବସି ଭଗବାନଙ୍କର ନାମ ଶ୍ରବଣ କରୁଛନ୍ତି, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଚଲାପଥରେ ପ୍ରଭୁ ଫୁଲଚନ୍ଦନ ବୃଷ୍ଟି କରନ୍ତୁ। ପ୍ରେମାନନ୍ଦେ ବୋଲ ଆନନ୍ଦେ ଏକବାର। ଆଉ ଆସ ଦେଖି ଯିବା ଗୋ ମିତ, ଆସ ଦେଖି ଯିବା ଗୋ ମିତ,